ସୁବର୍ଣ୍ଣ ଜୟନ୍ତୀ ଲାଗି ଗଣମାଧ୍ୟମକୁ ସୂଚନା ଦେଲେ ବିଦ୍ୟାଳୟ ପ୍ରଧାନ ଶିକ୍ଷକ। ସୁବର୍ଣ୍ଣ ଜୟନ୍ତୀ ମହାସମାରୋହ ବିଦ୍ୟାଳୟର 50 ବର୍ଷ ପୂର୍ଣ୍ଣ ଉତ୍ସବ ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ଭଳି ନୂଆଗାଁଠାରେ ଡିସେମ୍ବର 28, 29, 30 ତାରିଖ ଦିନ 10 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ କାର୍ଯ୍ୟକ୍ରମ ରହିଛି। ସବକ୍ତେ ଗୁରୁପୂଜନ କାର୍ଯ୍ୟକ୍ରମ, ପ୍ରତିଭା ସମ୍ମାନ, ସ୍ମରଣିକା ଉନ୍ମୋଚନ, ଜ୍ଞାନୀଗୁଣୀ ବିଦ୍ୱାନମାନଙ୍କ ଦ୍ୱାରା ବୌଦ୍ଧିକ ଆଲୋଚନା, ସାହିତ୍ୟ ବିସ୍ତାର, କବିତା ପାଠୋତ୍ସବ, ନୃତ୍ୟ ଗୀତ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଜ୍ଞାନ ବିଜ୍ଞାନ ଚର୍ଚ୍ଚା, ଚଳଚ୍ଚିତ୍ର କଳାକାର ଓ ନିମାନନ୍ଦ ସାହୁଙ୍କ ପେଣ୍ଟେଡ୍ ମେଡିସିନ ପରିବେଷଣ, ପପୁ ପମ୍ ପମ୍ କମେଡି, ନୂତନ ପୁରାତନ ଛାତ୍ରମାନଙ୍କ ବନ୍ଧୁମିଳନ, ସଞ୍ଚୟ ଗ୍ରୁପ୍ ଦ୍ୱାରା ନୃତ୍ୟ ସଙ୍ଗୀତ ପରିବେଷଣ, ଅପୂର୍ବ ମନଛୁଆଁ କାର୍ଯ୍ୟକ୍ରମ ରହିଛି ଆୟୋଜନ। ଏହି କାର୍ଯ୍ୟକ୍ରମରେ ପୁରାତନ ଛାତ୍ର ସଭାପତି ଡାକ୍ତର କୈଳାସ ଚନ୍ଦ୍ର ପତି, ଆବାହକ ନବଘନ ପାଣି, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଡକ୍ଟର ଗିରୀଶ ବିହାରୀ ମିଶ୍ର ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ପାଣି, ପ୍ରଥମ ବ୍ୟାଚ୍, ନବଭାରତୀ ବିଦ୍ୟା ଭବନ, ବଳି ନୂଆଗାଁ। ଆଜି 54 ବର୍ଷରେ ମୋ ସ୍କୁଲ ପଦାର୍ପଣ କରିଛି। 50 ବର୍ଷରେ ଆମେ କିଛି ସମସ୍ୟା ଯୋଗୁଁ ଆମେ ପାଳନ କରିପାରିନଥିଲୁ। ଏବେ ଏହି ସୁଯୋଗ ଆମ ପାଖରେ ଆସି ପହଞ୍ଚିଛି। ଆମେ ଗୁରୁ ପୂଜ୍ୟ ଆଉ ପୁରୁଣା ପୁରାତନ ଯେତେ ସବୁ ଶିକ୍ଷକ ଥିଲେ, ସମସ୍ତଙ୍କୁ ନିମନ୍ତ୍ରଣ କରିଛୁ। ଆଉ 28, 29 ଆଉ 30 ଏଇ ମାସର ଡିସେମ୍ବର 3 ଦିନ ଧରି ଆମେ ସୁବର୍ଣ୍ଣ ଜୟନ୍ତୀ ପାଳନ କରିବୁ। ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ ଏବଂ ଶୁଭେଚ୍ଛୁ ଯେଉଁମାନେ ଆମ ସ୍କୁଲକୁ ଏ ପୋଜିସନରେ ଆସି 54 ବର୍ଷରେ ପଦାର୍ପଣ ହେଇଛି, ଆମ ସ୍କୁଲ ଏଇଭଳି ଡେଭଲପ୍ କରିଛି, ସେଥିରେ ଆମେ ବହୁତ ଆନନ୍ଦିତ ଆଉ ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆଉ ବିଶିଷ୍ଟ ବ୍ୟକ୍ତିତ୍ୱ, ଓଡ଼ିଶାର ବିଶିଷ୍ଟ ବ୍ୟକ୍ତିତ୍ୱମାନଙ୍କୁ ନିମନ୍ତ୍ରଣ କରୁଛୁ ଆମର ସମାରୋହରେ ସାମିଲ ହେବା ପାଇଁ। ତେଣୁ ସମସ୍ତଙ୍କୁ ଶ୍ରଦ୍ଧାର ସହିତ ଏଇ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆମକୁ ସହଯୋଗ କରିବେ ଏବଂ ସୁନ୍ଦର ଭାବରେ ପାଳନ କରିବାକୁ ସହଯୋଗ କରିବେ, ଏତିକି କହି।
ବଢ଼ିଆ ହେଲା। ଆଉ ଟିକେ ରୁହନ୍ତୁ, ଭିଜୁଆଲ୍ ଟିକେ ନେଇଯିବା। ବସନ୍ତୁ, ବସନ୍ତୁ।
ବିହାରୀ ମିଶ୍ର, ପ୍ରଧାନ ଶିକ୍ଷକ, ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ, ବରି ନୂଆଗାଁ, ବରି, ଯାଜପୁର। ପ୍ରଣାମ। ନବଭାରତୀ ସରକାରୀ ଉଚ୍ଚ ବିଦ୍ୟାଳୟ ତା'ର ଶୈକ୍ଷିକ ଯାତ୍ରାର ଅବିସ୍ମରଣୀୟ ପଞ୍ଚଦଶ ବର୍ଷ ସୁବର୍ଣ୍ଣ ଜୟନ୍ତୀ ଉତ୍ସବ ପାଳନ କରିବାକୁ ଯାଉଛି। ଏହି କାର୍ଯ୍ୟକ୍ରମରେ ସଂଯୁକ୍ତ ହୋଇଛି ପ୍ରଣମ୍ୟ ଗୁରୁପୂଜନ, ପ୍ରତିଭା ସମ୍ମାନ, ସ୍ମରଣିକା ଉନ୍ମୋଚନ, ବୌଦ୍ଧିକ ଆଲୋଚନା, ସାହିତ୍ୟ ବିଚାର, ନାଟକ ପ୍ରଦର୍ଶନ, ସାଂସ୍କୃତିକ କାର୍ଯ୍ୟକ୍ରମ, ଜ୍ଞାନ ବିଜ୍ଞାନ ଚର୍ଚ୍ଚା ଓ ପୁରାତନ ଓ ନୂତନ ବନ୍ଧୁ ମିଳନ ସମସ୍ତଙ୍କୁ ନେଇ ଏହି କାର୍ଯ୍ୟକ୍ରମ ତ୍ରିଦିବସୀୟ ଆରମ୍ଭ କରାଯାଇଛି। ଏଥିରେ ବିଦ୍ୟାଳୟ ତରଫରୁ ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଗ୍ରାମବାସୀ, ଅଞ୍ଚଳବାସୀ ତଥା ବରୀ ଅଞ୍ଚଳର ସମସ୍ତ ଜ୍ଞାନୀ ଗୁଣୀ ଏବଂ ଆତ୍ମୀୟ ସ୍ୱଜନମାନଙ୍କୁ, ସମସ୍ତ ଅଫିସିଆଲମାନଙ୍କୁ, ଶିକ୍ଷା ବିଭାଗର ସମସ୍ତ କର୍ମକର୍ତ୍ତାମାନଙ୍କୁ ନିବେଦନ, ସମସ୍ତଙ୍କୁ ବିନମ୍ର ପ୍ରଣାମ ଏବଂ ନିବେଦନ, ସମସ୍ତେ ଏହି ତ୍ରିଦିବସୀୟ କାର୍ଯ୍ୟକ୍ରମରେ ଆପଣମାନେ ଆସି ଯୋଗ ଦିଅନ୍ତୁ, ମଞ୍ଚର ଭରପୁର ଆନନ୍ଦ ନିଅନ୍ତୁ, ସମସ୍ତ କାର୍ଯ୍ୟକ୍ରମରେ ସହଯୋଗ କରନ୍ତୁ। ଦୀର୍ଘ 50 ବର୍ଷର ବିଦ୍ୟାଳୟ ଗଢ଼ି ଉଠିଥିଲେ ମଧ୍ୟ ଆଜି ତା'ର ସୁବର୍ଣ୍ଣ ଜୟନ୍ତୀ ମହୋତ୍ସବ ପାଳନ କରିବାର ସୁଯୋଗ ପୁରାତନ ଛାତ୍ର ସଂସଦ ପାଇଛନ୍ତି। ତେଣୁ ଆପଣମାନେ ଏଥିରେ ସମସ୍ତେ ସହଯୋଗ କରନ୍ତୁ। ଆପଣମାନଙ୍କ ସହଯୋଗ ଏକାନ୍ତ କାମ୍ୟ ସମସ୍ତଙ୍କୁ।
କୈଳାସ ଚନ୍ଦ୍ର ପତି, ସଭାପତି, ସୁବର୍ଣ୍ଣ ଜୟନ୍ତୀ ସମାରୋହ ସମିତି ଏବଂ ପୁରାତନ ଛାତ୍ର ସଂଘ।
କ'ଣ କହିବେ, ସୁବର୍ଣ୍ଣ କେତେ ପ୍ରସ୍ତୁତି ଅଛି ନା କେତେ ଦିନ ବାଦ ହେବ କାର୍ଯ୍ୟକ୍ରମ, ସେ ବିଷୟରେ ଟିକେ ସୂଚନା ଦିଅନ୍ତୁ।
ଆମ ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହ ପାଳନ ଅବସରରେ ମୁଁ ସମସ୍ତଙ୍କୁ ପ୍ରଣାମ ଜଣାଉଛି। ଦୀର୍ଘ 54 ବର୍ଷର ଧରି ଆମର ଏ ବିଦ୍ୟାଳୟ, ଆମେ 4 ବର୍ଷ ପୂର୍ବରୁ ସୁବର୍ଣ୍ଣ ଜୟନ୍ତୀ ପ୍ରସ୍ତୁତି ପାଇଁ ପ୍ରସ୍ତୁତ ହେଇଥିଲୁ। କିନ୍ତୁ କରୋନା ମହାମାରୀ, ଅନ୍ୟାନ୍ୟ ପ୍ରସଙ୍ଗ ପାଇଁ ଆମେ 4 ବର୍ଷ ବିଳମ୍ବରେ କଲୁ। ଯାହା ବି ହେଉ, ସମସ୍ତ ପୁରାତନ ଛାତ୍ରଛାତ୍ରୀ, ଆମ ନଅଖଣ୍ଡ ଗାଁର ଜନସାଧାରଣ ଏବଂ ସମସ୍ତ ନବଭାରତୀ ପ୍ରେମୀ, ଆମର ପୁରାତନ ପୂଜ୍ୟ ଗୁରୁମାନେ, ବର୍ତ୍ତମାନର ପ୍ରଧାନ ଶିକ୍ଷକ, ଶିକ୍ଷକ ଶିକ୍ଷୟିତ୍ରୀ ସମସ୍ତଙ୍କର ଅକୁଣ୍ଠ ସହଯୋଗରେ ଆମେ 3 ଦିନ ଧରି ଆମର ବିଦ୍ୟାଳୟର ସୁବର୍ଣ୍ଣ ଜୟନ୍ତୀ ସମାରୋହକୁ ଖୁବ୍ ଧୁମଧାମରେ ପାଳନ କରିବୁ ବୋଲି ପ୍ରସ୍ତୁତ ହେଇଛୁ। ଏଥିରେ ସମସ୍ତଙ୍କର ସହଯୋଗିତା ଏବଂ ସହଭାଗିତା ଏବଂ ଅକୁଣ୍ଠ ସହଯୋଗ କାମନା କରି ରହୁଛି।
ବରିରୁ ବିଶ୍ୱଭୂଷଣ ଜେନାଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।